ହାଇ ଅଲ୍ ଫ୍ରେଣ୍ଡସ୍, ମୁଁ ସନ୍ତୋଷ ସ୍ୱାଗତ କରୁଛି ପୁଣି ଥରେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ YS ସନ୍ତୋଷକୁ। ତ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓରେ ଆମେ ଜାଣିବା କିପରି ଆପଣମାନଙ୍କର ଯେଉଁ ସବସ୍କ୍ରାଇବର ଅଛି ଆଉ ୱାଚ୍ ଟାଇମ୍ ଅଛି, ଯେତିକି ୱାଚ୍ ଟାଇମ୍ ହେଇଛି ଏବଂ ସବସ୍କ୍ରାଇବର ଅଛି, କମୁଛି କ'ଣ ପାଇଁ। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଥିବେ, ପାଖରେ ସବସ୍କ୍ରାଇବ୍ ବଟନ୍ ଅଛି, ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ଚାଲନ୍ତୁ, ବିନା ଡେରି କରି ଆରମ୍ଭ କରିବା। Start the video. ତ ଫ୍ରେଣ୍ଡସ୍ ମାନେ, ପ୍ରଥମରେ ଆମେ ଜାଣିବା ଆମ ସବସ୍କ୍ରାଇବର କେମିତି ହୋଇଥାଏ। ତ ପ୍ରାୟତଃ ଯେତେବେଳେ ଆମେ କିଛି ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିଥାଉ, ସେତେବେଳେ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଥାନ୍ତି, ଯେଉଁ ଆମ ଭିଡ଼ିଓ ଦେଖିଥାନ୍ତି, ତାଙ୍କୁ ଭଲ ଲାଗିଲେ ଆମ ଚ୍ୟାନେଲକୁ ସେମାନେ ସବସ୍କ୍ରାଇବ୍ କରିଥାନ୍ତି। ଏଇଭଳି ଭାବରେ ସବସ୍କ୍ରାଇବ୍ ମିଳିଥାଏ। ତ ଫ୍ରେଣ୍ଡସ୍ ମାନେ, ସବସ୍କ୍ରାଇବ୍ ମିଳିଲା ପରେ ଆପଣଙ୍କ ଚ୍ୟାନେଲରେ ଯେତେବେଳେ ଅଧିକ ସବସ୍କ୍ରାଇବ୍ ହେଇଯାଇଥାଏ, ତାପରେ କ'ଣ ହେଇଥାଏ? ସବସ୍କ୍ରାଇବ୍ ଧୀରେ ଧୀରେ କମିଯାଏ କାହିଁକି? ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ। ସବସ୍କ୍ରାଇବ୍ କମିବାର ବହୁତ ରିଜନ୍ ଅଛି। ସପୋଜ୍ ଆପଣମାନେ ଧନ୍ୟ ସଫର ସପ୍ କରିଥିବେ, ଧନ୍ୟ ବହୁତ ସାରା ଗ୍ରୁପ୍ ରହିଥାଏ, ଫେସବୁକ୍ରେ ରହିଥାଏ, ହ୍ୱାଟ୍ସଆପ୍ରେ ରହିଥାଏ, ଇନଷ୍ଟାଗ୍ରାମ ସରି ଟେଲିଗ୍ରାମରେ ରହିଥାଏ, ଏଭଳି ବହୁତ ସାରା ଗ୍ରୁପ୍ ରହିଥାଏ। ଯେଉଁ ଗ୍ରୁପ୍ ସାହାରେ ଆପଣମାନେ ସଫର ସପ୍ କରିଥିବେ, ମୋ ଚ୍ୟାନେଲକୁ ତୁ ସବସ୍କ୍ରାଇବ୍ କରେ, ମୁଁ ତୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଏଇଭଳି ଭାବରେ ସବସ୍କ୍ରାଇବ୍ ସଫର ସପ୍ ହୋଇଥାଏ। ଯେତେବେଳେ ସବସ୍କ୍ରାଇବ୍ କିଛି ଦିନ ପାଇଁ ବଢ଼ିଯାଇଥାଏ, ତାପରେ ସେମାନେ ଜାଣିଥାନ୍ତି ନାଇଁ, ମୋତେ ହିଁ ସବସ୍କ୍ରାଇବ୍ କରିଛି ନା ନାଇଁ, ସବସ୍କ୍ରାଇବ୍ ମୋ ଭିଡ଼ିଓ ଦେଖୁନି, କମେଣ୍ଟ କରୁନି, ଚାଲ ଏଇଟାକୁ ଅନସବସ୍କ୍ରାଇବ୍ କରିଦେବା। ଏଇଭଳି ଭାବରେ ସବସ୍କ୍ରାଇବ୍ କମିଥାଏ। Point number 1। Point number 2 ହେଉଛି, ଯେତେବେଳେ ଆପଣଙ୍କ ଚ୍ୟାନେଲକୁ ଯେଉଁମାନେ ଜିମେଲ୍ ଖୋଲିଥିବେ, ପୁରୁଣା ଜିମେଲ୍ ଅଛନ୍ତି, ସେ ଜିମେଲ୍ ଯେଉଁ ପୁରୁଣା ରହିଥାଏ, ସେଇ ଜିମେଲ୍ରେ ଆପଣମାନେ ସବସ୍କ୍ରାଇବ୍ କରିଥାନ୍ତି। ଯେତେବେଳେ ତାଙ୍କେ କିଛି ନୂଆ ମୋବାଇଲ କିଣିଥାନ୍ତି, ତ ସେଇ ଜିମେଲ୍ଟି ଅଟୋମେଟିକ୍ କଟି ଯାଇଥାଏ, ନୂଆ ଜିମେଲ୍ କ୍ରିଏଟ୍ କରିଥାନ୍ତି। କିଛି ଲୋକ ତ ସେଇ ପୁରୁଣା ଜିମେଲ୍ ଚଲେଇଥାନ୍ତି, ଯେଉଁମାନଙ୍କୁ ଜଣା ନଥାଏ, ସେମାନେ ପୁଣି ଥରେ ନୂଆ ଜିମେଲ୍ ତିଆରି କରନ୍ତି, ଯାହାଫଳରେ ସେ ଯେଉଁ ପୁରୁଣା ଜିମେଲ୍ରେ ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତି, ସେଇ ସବସ୍କ୍ରାଇବ୍ଟି କଟି ଯାଇଥାଏ। ବୁଝିପାରିଲେ? ସେଇ ସବସ୍କ୍ରାଇବ୍ଟି କଟି ଯାଇଥାଏ ଏବଂ ନୂଆ ଚ୍ୟାନେଲ୍ ଯେଉଁ ନୂଆ ଜିମେଲ୍ ଖୋଲିକିରି ସବସ୍କ୍ରାଇବ୍ କରିଥିବେ, ସେଇ ସବସ୍କ୍ରାଇବ୍ଟି ଆସିଥାଏ। ପ୍ଲସ୍ ପଏଣ୍ଟ ଏପଟୁ ପ୍ଲସ୍ ହେଲା, ସେପଟୁ ମାଇନସ୍ ହେଇଥାଏ। ଏଇଭଳି ଭାବରେ ସବସ୍କ୍ରାଇବ୍ଟି କଟି କଟି ଯାଇଥାଏ। ଏଇ ହେଉଛି ଗୋଟେ ପଏଣ୍ଟ। 3 ନମ୍ବର ଯେଉଁ ପଏଣ୍ଟ ହେଉଛି, ସେଇ ପଏଣ୍ଟରେ କ'ଣ, ସପୋଜ୍ ମୁଁ ଆପଣଙ୍କ ଚ୍ୟାନେଲକୁ ଗଲି, ଭିଡ଼ିଓ ଭଲ ଲାଗିଲା, କିଛି ଦିନ ପାଇଁ ଦେଖିଲି, ତାପରେ ଆଉ ଥରେ କିଛି ଦିନ ପରେ ଆପଣମାନେ ଭିଡ଼ିଓ ଅପଲୋଡ଼ କରୁନାହାନ୍ତି, ଯେଭଳି ମୋ ଭଳି ମୋତେ ସମୟ ଅଭାବ, ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନି, ନାଇଁ ଆକ୍ଚୁଆଲି ପିଲାଟା ଭିଡ଼ିଓ କରୁଥିଲା, ଭଲ ଭଲ ଟିପ୍ସ ଦେଉଥିଲା, ଆଉ ଭିଡ଼ିଓ କରୁନି, କାଣା ତା ଚ୍ୟାନେଲରୁ ସବସ୍କ୍ରାଇବ୍ କରିକି ରଖିବା, କିଛି ଫାଇଦା ନାହିଁ, କିଛି ତ ଭିଡ଼ିଓ ଅପଲୋଡ଼ କରୁନି, କିଛି ତ ଭିଡ଼ିଓ ଆସୁନି, ଅନସବସ୍କ୍ରାଇବ୍ କରିଦେଉଛନ୍ତି। ଏଇଭଳି ହେଉଛି। ଯେତେ ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲରେ ପଜିଟିଭ୍ ରହିବେ, ମାନେ ଯେତେ ଟାଇମ୍ ଦେବେ, ତାହେଲେ ଆପଣ ଅଡ଼ିଏନ୍ସ ଭାବିବେ ନାଇଁ, ଏଇ ପିଲାଟି ଆକ୍ଚୁଆଲି ରେଗୁଲାର ରହୁଛି, ଭିଡ଼ିଓ କଣ୍ଟେଣ୍ଟ ଭଲ ଭଲ ଦେଉଛି, ଆମେ କିଛି ଶିଖିବାକୁ ମିଳୁଛି, ସେଇ ସବସ୍କ୍ରାଇବ୍ କରିଥାଏ। ଯଦି ଆପଣମାନେ ଭିଡ଼ିଓ ହିଁ କରିବେନି, ମାସକୁ ଥରେ, 7 ଦିନ ଥରେ, ମୋ ଭଳିଆ ଯେମିତି ମୁଁ ସମୟ ଦେଇପାରୁନି ୟୁଟ୍ୟୁବରେ, ଏଇଭଳି ଭାବରେ ସେମାନେ ଅନସବସ୍କ୍ରାଇବ୍ କରିଥାଏ। ମୋ ଚ୍ୟାନେଲ୍ ପାଖାପାଖି 1060-70 ସବସ୍କ୍ରାଇବ୍ ଥିଲା, ଏବେ ବର୍ତ୍ତମାନ କମି କମି କେତେ ଅଛି ଆପଣମାନେ ଦେଖିପାରୁଥିବେ। ଏଇଭଳି ଭାବରେ ଅନସବସ୍କ୍ରାଇବ୍ କରିଦେଇଥାନ୍ତି ଲୋକମାନେ। ଏ ହେଉଛି ପଏଣ୍ଟ। ତାପରେ ଆମେ ଯିବା ୱାଚ୍ ଟାଇମ୍ କିପରି କମିଯାଇଥାଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେଉଁଟା ହେଉଛି, ୱାଚ୍ ଟାଇମ୍ କାହିଁକି କମିଥାଏ। ଭିଡ଼ିଓଟି ପୁରା ଦେଖିଲେ ଆପଣମାନେ ଜାଣିପାରିବେ। ଯଦି ଭିଡ଼ିଓଟି କିଛି ସ୍କିପ୍ କରିଛନ୍ତି, ତାହେଲେ ଆପଣମାନେ କିଛି ଜାଣିପାରିବେ ନାହିଁ ୱାଚ୍ ଟାଇମ୍ କାହିଁକି କମିଥାଏ। ଆଜିର ଭିଡ଼ିଓଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ତ ୱାଚ୍ ଟାଇମ୍ କଟିବାର ବହୁତ ରିଜନ୍ ରହିଥାଏ, ଯେମିତିକି ଯେଉଁ ସଫର ସଫ୍ରେ ଆପଣମାନେ ମୋ ଭିଡ଼ିଓ ଦେଖିଲେ, ମୁଁ ଆପଣଙ୍କ ଭିଡ଼ିଓ ଦେଖିଲି, ଗୋଟେ ମିନିଟ୍ ଗୋଟେ ମିନିଟ୍ ଭିଡ଼ିଓ ଦେଖିଲେ, ସଫର ସବସ୍କ୍ରାଇବ୍ କରୁଥିଲେ, ସେଇଠି ମଧ୍ୟ ୱାଚ୍ ଟାଇମ୍ କମିଯାଇଥାଏ। କାରଣ ସେଇ କ'ଣ କରିଥାଏ, ସ୍କ୍ରିନ୍ କାଟି ଦେଇଥାଏ, ସ୍କ୍ରିନ୍ କରିଦେଇଥାଏ, ଆପଣଙ୍କ ଭିଡ଼ିଓ ଦେଖିନଥାଏ, କାଟି ଦେଇଥାଏ। ଏଇଭଳି ଭାବରେ ଆପଣମାନଙ୍କର ୱାଚ୍ ଟାଇମ୍ ମଧ୍ୟ କମିଯାଇଥାଏ। ଆଉ ଗୋଟେ ପଏଣ୍ଟ ହେଉଛି ୱାଚ୍ ଟାଇମ୍ କମିବାର most important point, point number 2। ଆପଣମାନେ ଯେତେବେଳେ ଭିଡ଼ିଓ ଅପଲୋଡ଼ କଲେ ୟୁଟ୍ୟୁବରେ, ଆପଣମାନେ ଭିଡ଼ିଓ ଅପଲୋଡ଼ କଲେ, ଆପଣଙ୍କ ଘର ମୋବାଇଲ ହେଉ, ତା ମୋବାଇଲ ହେଉ, ତା ମୋବାଇଲରେ ଯାଇକି ଦେଖୁଥାନ୍ତି। ଯେତେବେଳେ ଆପଣମାନେ କିଛି ଲିଙ୍କକୁ ସେୟାର କରିଦିଅନ୍ତି, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିଥାନ୍ତି, ସେ କ'ଣ କରିଥାଏ, ହଠାତ୍ ଭିଡ଼ିଓଟି ଦେଖିନଥାଏ। ଭିଡ଼ିଓଟି ଯଦି ଦେଖିଥାଏ, ତାହେଲେ ଗୋଟେ ମିନିଟ୍ ଯେଉଁ ପାର୍ଟଟା ଆପଣଙ୍କୁ ଭଲ ଲାଗିଲା, ଆପଣ ବ୍ଲଗ୍ ଭିଡ଼ିଓ ହୁଏତ ଦେଖିଦେଇଥାଇପାରେ, କିନ୍ତୁ ଆପଣ ଯଦି ଟେକ୍ ଚ୍ୟାନେଲ୍ କରୁଛନ୍ତି, ଆପଣ ମୋ ଭଳିଆ ଯଦି କିଛି ଟେକ୍ ଚ୍ୟାନେଲ୍ରେ ଭିଡ଼ିଓ ବତାଉଛନ୍ତି, ତାଙ୍କୁ ଯଦି ବୁଝା ପଡ଼ିନଥାଏ। ନଚେତ୍ ସପୋଜ୍ ଆପଣମାନଙ୍କ ସାଙ୍ଗ ରହୁଛି, ହିନ୍ଦୀ ଲାଙ୍ଗୁଏଜେସ୍ ତାକୁ ଜଣାଅଛି, ଆପଣମାନେ ଓଡ଼ିଆରେ ଭିଡ଼ିଓ କରୁଛନ୍ତି, ତାକୁ କିଛି ବୁଝା ପଡ଼ିବନି। ଆପଣ ଯଦି ଲିଙ୍କ୍ ପଠାଇଛନ୍ତି, ସେ ସାଙ୍ଗଟା ଯଦି ଗୋଟେ ଲିଙ୍କ୍ଟେ ପଠାଇଛି, ଟିକେ କ୍ଲିକ୍ କରିଦେବା, ଦେଖିଦେବା କ'ଣ ଭିଡ଼ିଓ କରୁଛି, ତାକୁ ଜଣା ପଡ଼ିଲାନି, ଭାଷା ଯଦି ଜଣା ନାହିଁ, ତାହେଲେ ସେ କ'ଣ କରିଥାଏ, ସେ ସ୍କିପ୍ କରି କରି ଯାଇଥାଏ। ଯାହାଫଳରେ ଯେଉଁ ଆପଣମାନେ 4 ମିନିଟ୍ର ଭିଡ଼ିଓଟି କରିଥିବେ, ସେ ଗୋଟେ ସେକେଣ୍ଡ, 2-3 ସେକେଣ୍ଡ ଦେଖିବ, ତାପରେ ସେ କାଟିଦିଏ, ଯାହାଫଳରେ ତା'ର ଇମ୍ପ୍ରେସନ୍ ଡାଉନ୍ ହୋଇଯାଇଥାଏ। ଡାଉନ୍ ହେଲା ଫଳରେ ସେଠି ମଧ୍ୟ ୱାଚ୍ ଟାଇମ୍ ମଧ୍ୟ କମ୍ ହୋଇଯାଇଥାଏ।
ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ସବସ୍କ୍ରାଇବର ୱାଚ୍ time କମିବାର। ଧରିନିଅ ସପୋଜ୍ ଆପଣ ବର୍ଷେ ହେଇଗଲାଣି ରେଗୁଲାର କାମ କରୁଛନ୍ତି, ଯେମିତି ମୁଁ ୟୁଟ୍ୟୁବରେ କାମ କରିବାର 2 ବର୍ଷ ପରେ ହେଲାଣି। ମୋର ଯେଉଁ ପୁରୁଣା ଭିଡ଼ିଓ, ମୋର ଯେଉଁ ପୁରୁଣା ଆଗରେ ଫାଷ୍ଟ ଯେଉଁ ମୁଁ ଅପଲୋଡ଼ କରିଥିଲି, ସେ ଭିଡ଼ିଓର 365 ଦିନ ହେଲା ପରେ ଆପଣଙ୍କର ୱାଚ୍ ଟାଇମ୍ ପୁରା କଟିଯାଏ। ସବସ୍କ୍ରାଇବ୍ ରହିଥାଏ, ୱାଚ୍ ଟାଇମ୍ କଟିଯାଇଥାଏ। ତ ପୁରୁଣା ଭିଡ଼ିଓ ଯାହା ମୁଁ ଅପଲୋଡ଼ କରୁଛି, ସପୋଜ୍ ମୁଁ ଆଜି ଏଇ ଭିଡ଼ିଓଟି ଅପଲୋଡ଼ କରିଲି, ମୋର ଯେଉଁ ପୁରୁଣା ଫାଷ୍ଟ ଭିଡ଼ିଓଟି ମୁଁ ଅପଲୋଡ଼ କରିଥିଲି, ତାର ୱାଚ୍ ଟାଇମ୍ କଟି ଯାଇଥାଏ। ବୁଝିପାରିଲେ? ତା ୱାଚ୍ ଟାଇମ୍ କଟିଯାଏ, ଏଇ ନୂଆ ଭିଡ଼ିଓର ଯେଉଁ ୱାଚ୍ ଟାଇମ୍ କାଉଣ୍ଟ ହୋଇଥାଏ। ବୁଝିପାରିଲେ ନା? ସପୋଜ ମୁଁ ଗଲି ମାର୍କେଟକୁ କିଣିବାକୁ ଗଲି କିଛି, ସପୋଜ ମୁଁ ଗୋଟେ ମାର୍କେଟକୁ କୌଣସି ସାମାନ କିଣିବାକୁ ଗଲି, କିଣିଗଲା ପରେ ମୁଁ ବଦଳାଇବାକୁ ଚାହୁଁଛି, ଏଇ ସାମାନ ଦେଲି, ସେ ସାମାନ ଆଣିଲି। ଏଇଭଳି ଭାବରେ ୟୁଟ୍ୟୁବରେ ନୂଆ ଭିଡ଼ିଓ ଅପଲୋଡ଼ କଲେ ମୋର ପୁରୁଣା ଭିଡ଼ିଓର ୱାଚ୍ ଟାଇମ୍ କମିଯାଇଥାଏ। ଆଉ ଥରେ ସେଇ ବର୍ଷେ ପରେ ସେଇ ଭିଡ଼ିଓରେ ଯେଉଁ ୱାଚ୍ ଟାଇମ୍ ଆସିଥାଏ, କାଉଣ୍ଟ ହୋଇଥାଏ। ଏଇଭଳି ମଧ୍ୟ ୱାଚ୍ ଟାଇମ୍ କମିଥାଏ ଏବଂ ସବସ୍କ୍ରାଇବ୍ ମଧ୍ୟ କମିଯାଇଥାଏ। ଆପଣମାନେ କେଉଁ ପାର୍ଟଟା ଆପଣଙ୍କୁ ବୁଝା ପଡ଼ିଲା? ଯଦି ବୁଝା ପଡ଼ିଲାନି, କମେଣ୍ଟ କରନ୍ତୁ, ମୁଁ ପୁଣି ଥରେ ନହେଲେ ଭିଡ଼ିଓ କରିକି ଆପଣଙ୍କୁ ଭଲ ଭାବରେ ବୁଝେଇଦେବି। ଏଇଭଳି ଭାବରେ ସବସ୍କ୍ରାଇବ୍ ୱାଚ୍ ଟାଇମ୍ କମିଥାଏ। ତ ରେଗୁଲାର ୟୁଟ୍ୟୁବରେ କାମ କରନ୍ତୁ। ଯଦି ଆପଣମାନେ ୟୁଟ୍ୟୁବରୁ ପଇସା କମାଇବାକୁ ଚାହୁଁଛନ୍ତି, ୟୁଟ୍ୟୁବରେ ଷ୍ଟ୍ରଗଲ୍ କରିକି ଲାଇଫ୍ ବନେଇବାକୁ ଚାହୁଁଛନ୍ତି, ଭାଇରାଲ୍ ହେବାକୁ ଚାହୁଁଛନ୍ତି, ତାହେଲେ ରେଗୁଲାର ଭିଡ଼ିଓ କରନ୍ତୁ। ସମୟ ଅଭାବ, ଆପଣମାନେ ଦେଖିପାରୁଥିବେ ମୁଁ ବି ଭିଡ଼ିଓ କରୁଛି, ଗୋଟେ ପିଲାଟି ଚାଲି ଚାଲି ଯାଉଛି। କ'ଣ କରିବା, ଆମେ ଯେହେତୁ ସମୟ ବାହାର ବିଦେଶ କାମ କରିବାକୁ ଆସିଛୁ, ଏଭଳି ଭାବରେ ଭିଡ଼ିଓ କରିବା ବହୁତ ମୁସ୍କିଲ ହେଇଯାଉଛି। ତଥାପି ମୁଁ ଟ୍ରାଏ କରୁଛି ଭିଡ଼ିଓ କରିବା ପାଇଁ। ତ ଅଧିକ ମାତ୍ରାରେ ଭଲ ପାଇବା ଦିଅନ୍ତୁ, ଅଧିକ ମାତ୍ରାରେ ସପୋର୍ଟ କରନ୍ତୁ। ଆଜି ପାଇଁ ଏତିକି ରହୁଛି। ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।